Hi friends, good evening, welcome to my new vlog. ତ ସାଙ୍ଗମାନେ, ଆଜିର ବ୍ଲଗ୍ ହେଉଛି ମିସ୍ ବିଧିର ସାଇକେଲ ଚଲାଣି। ଦେଖନ୍ତୁ କେମିତି ଆମର ବିଧି ଆଜି ନୂଆ ସାଇକେଲ କିଣା ହେଇଛି ଯେ ସେ ସାଇକେଲ ଚଲାଇବାରେ ବ୍ୟସ୍ତ ଅଛି। ତ ଇଏ ହେଉଛି ସାଙ୍ଗମାନେ ଆମର ବିଲ୍ଡିଂର ପରମିସେସ୍। ଇଏ ହେଉଛି ଆମର ବିଲ୍ଡିଂଟି ଆଉ ବିଲ୍ଡିଂର ଇଏ ହେଉଛି ଆମର ପାର୍କିଂ ଏରିଆ। ତ ପାର୍କିଂ ଏରିଆରେ ବହୁତ ଗୁଡ଼ିଏ ବହୁତ ବହୁତ ଜାଗା ଅଛି। ତ ମିସ୍ ବିଧି ଆମର ସାଇକେଲ ଚଲାଉଛି। ତ ସାଇକେଲ ଚଲେଇବାରେ ପାରଙ୍ଗମ ଆମର ବିଧି। ତ ବିଧି ଅପେକ୍ଷା କରୁଛି ତାର ସାଙ୍ଗମାନଙ୍କ ପାଇଁ। ତ ତା ସାଙ୍ଗମାନେ ଆଜି କେହି ନାହାନ୍ତି, ସେ ଆଜି ଏକା ସାଇକେଲ ରାଇଡିଂ କରୁଛି। ଇଏ ଅଲମୋଷ୍ଟ ଶିଖିଗଲାଣି ସାଇକେଲ। ଏବେ 4-5 ଦିନ ହେଲା ସାଇକେଲଟି ଅଣା ହେଇଛି ତାର, ତ ଶିଖିଗଲାଣି ଅଲମୋଷ୍ଟ। କାହିଁ ଚଲେଇବା ମା, ଶିଖ କେମିତି ଷ୍ଟାର୍ଟିଂ ଚଲାଅ। ହଁ, ଷ୍ଟାର୍ଟିଂ ସାଇକେଲ। ଦେଖନ୍ତୁ, ପ୍ରଥମେ ଷ୍ଟାର୍ଟିଂ ସାଇକେଲଟି 3 ଦିନ ପ୍ରଥମେ ଚଲେଇ ପାରୁନଥିଲା। ଆଜି ବହୁତ ଇମ୍ପ୍ରୁଭମେଣ୍ଟ କରୁଛି, ନିଜେ ଚଲେଇବା ତ କନଫିଡେନ୍ସ ବି ପଳେଇ ଆସିଲାଣି। ଖାଲି ଏତିକି ଗାଇଡ କରିବାକୁ ପଡୁଛି କି ହଠାତ୍ ସିଏ ବ୍ରେକ୍ ମାରିବାରେ ଟିକେ ଲେଟ୍ କରିଦିଏ। ହଠାତ୍ କିଏ ଏମର୍ଜେନ୍ସିରେ କିଏ ଯଦି ଆଗକୁ ପଳେଇ ଆସେ ତ ବ୍ରେକ୍ ମାରି ପାରୁନି। ତ ଆରେ ବାପରେ, ମୁଁ ତ ଭାବିଥିଲି ଇଏ ମତେ ଧକ୍କା କରିଦବ। ଏବେ ତ ଧକ୍କା କରୁ କରୁ ବଞ୍ଚିଲି ମୁଁ। ହଁ, ମମି ଆସିଛନ୍ତି। ତ ସାଙ୍ଗମାନେ, ଆଜି ଆମମାନେ ଟିକେ ଇଭିନିଂ ୱାକ୍ ପାଇଁ ବୋଲି ଆମେ ବାହାରିଛୁ। ତ ମିସ୍ ବିଧି ତ ସାଇକେଲ ରାଇଡିଂ କରିବ ଆଉ ଜ୍ୟୋତି ଆଉ ମୁଁ ସାଥିରେ ଯିବୁ ଆଉ ଆମର ଟିକେ ୱାକିଂ ହେଇଯିବ। ଆଉ ଟିକେ ୱାକିଂ ହେଲେ ଟିକେ ଭଲ ଲାଗୁଛି, ଟିକେ ହାଲକା ଫୁଲକା ଲାଗୁଛି, ନହେଲେ ଦେହଟା ନହେଲେ ଭାରି ଭାରି ଲାଗୁଛି। ସେଥିପାଇଁ ଆମେ ବାହାରୁଛୁ ଇଭିନିଂ ୱାକ୍ ପାଇଁ। ଆଉ ବିଧିର ସାଇକେଲିଂ ବି ହେଇଯିବ ଆଉ ଆମର ଇଭିନିଂ ୱାକ୍ ହେଇଯିବ, ଦିଟା କାମ, ଟୁ ଇନ୍ ୱାନ୍ କାମ ହେଇଯିବ। ତ ଚାଲନ୍ତୁ ଭାଇମାନେ, ଆମେ ଜ୍ୟୋତିର ଅପେକ୍ଷାରେ ଅଛୁ। ଜ୍ୟୋତି ଏବେ ଆସିବାରେ ଅଛନ୍ତି। ତ ଆସିଲା ପରେ ଆମେ ଯିବୁ ଇଭିନିଂ ୱାକ୍ ପାଇଁ। ଦେଖିକି ଯିବୁ ହେଲା। ଅଭିପ୍ସା ଚଲାଉଛି, ବିଧି ତା ପଛରେ ପଛରେ। ଏଇଠି ସାଙ୍ଗମାନେ, ଆମମାନଙ୍କର ଜଗିଂ ଷ୍ଟାର୍ଟ ହେଇଗଲା। ତ ସାଥିରେ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ ମିସ୍ ଜ୍ୟୋତି। ତ ବହୁତ ଦିନ ପରେ ଜ୍ୟୋତି ସହିତ ଆମ ଇଭିନିଂ ୱାକ୍ ହେଉଛି। ତ ଇଭିନିଂ ୱାକ୍ କରିବାଟା ଭଲ ନା, ଟିକେ ଫ୍ରି ଲାଗୁଛି, ଫ୍ରେଶ୍ ଲାଗୁଛି, ନହେଲେ ପେଟଟା ଭାରି ଭାରି ଲାଗୁଛି ପୁରାପୁରି। ତ ଆମର ଘର ପାଖରେ ଦେଖନ୍ତୁ, ଏଇଟା ଗୋଟେ ପେଟ୍ରୋଲ ପମ୍ପ ଅଛି। ଏଇଟା ହେଉଛି ପାଖର ପେଟ୍ରୋଲ ପମ୍ପ। କିଛି ବି ଅସୁବିଧା ହେଲେ ପାଖରେ ଗୋଟେ ପେଟ୍ରୋଲ ପମ୍ପଟା ଅଛି ନା, କିଛି ଭୟ ନାହିଁ। କାହିଁକି ପେଟ୍ରୋଲଟା ନିହାତି ଥିବା ଦରକାର। ଗାଡ଼ିରେ ଯଦି ଖାଲି ହେଇଯାଏ ତ ଆମ ପାଖରେ ତ ପେଟ୍ରୋଲ ପମ୍ପ ଅଛି। और ଇଏ ଗୋଟେ ଲ୍ୟାଣ୍ଡମାର୍କ ଅଛି ଆମର। ତ ଇଏ ହେଉଛି ଆମର ନୀତିଦିନିଆ ରୋଡ଼। ଏଇପଟେ କୁରକୁମ, ଏପଟେ ଗଉଣ୍ଡ। ତ ଆମେ ଆଗକୁ ଏଇଠି ୱାକିଂ କରିବା ପାଇଁ ଆସୁଛୁ। ଏଇ ଯେଉଁ ପ୍ରାଇମ୍ ଟାଉନ୍ ବୋଲି ଲେଖା ହେଇଛି, ସେଇଠି ଆମେ ରାଇଟ୍ ସାଇଡ଼୍ ବୁଲିବୁ। ସେଥିରେ ଗୋଟେ ଭଲ ଗୋଟେ ପାର୍କ ଟାଇପ୍ର ହେଇଛି। ତ ସେଇଠି ଟିକେ ଜଗିଂ କରିବା ବି ସୁବିଧା ହେଇଛି ଆଉ ପିଲାମାନେ ସାଇକେଲିଂ ପାଇଁ ବି ସୁବିଧା ଅଛି। ତ ଏଇ ଟାଇପ୍ର ଦୃଶ୍ୟ ଆମ ଘର ପାଖରେ। ଇଏ ହେଉଛି ତମର ପେଟ୍ରୋଲ ପମ୍ପଟି। ଇଏ ହେଲା ପ୍ରାଇମ୍ ଟାଉନ୍। ଏପଟେ ଯେଉଁ ଏରୋ ମାର୍କ ଅଛି ଏପଟେ, ମାନେ ଏପଟେ ଆମେ ଯିବା ଭିତରକୁ। ସେ ଭିତରକୁ ଗଲା ପରେ ଦେଖିବେ କିନ୍ତୁ ବହୁତ ବଢ଼ିଆ, ମାନେ ଜଗିଂ କରିବା ପାଇଁ ସିମେଣ୍ଟ ରୋଡ଼ କରିକି ବହୁତ ବଢ଼ିଆ ହେଇଛି ଜାଗାଟି। ତ ସାଙ୍ଗମାନେ ଦେଖନ୍ତୁ, ବିଧିର ଷ୍ଟାର୍ଟ ହେଇଗଲା ସାଇକେଲିଂ। କେତେ ବଢ଼ିଆ ଜାଗାଟି ଏଇଟା। ସୋ ଏତେ ଟାଇପ୍ର ସିମେଣ୍ଟ ରୋଡ଼ ଗୁଡ଼ିଏ ହେଇଯାଇଛି। ଏଥିରେ କ'ଣ ସନ୍ଧ୍ୟାରେ ସବୁ ଲୋକମାନେ ଜଗିଂ କରିବାକୁ ଆସୁଛନ୍ତି ଆଉ ପିଲାମାନେ ସାଇକେଲିଂ କରୁଛନ୍ତି। ଏଇ ଟାଇପ୍ର ଦୃଶ୍ୟ ଏଇଠିର। ଏ ନଡ଼ିଆ ଗଛ ଗୁଡ଼ିକ ବହୁତ ବଢ଼ିଆ ଲାଗୁଛି, କାହିଁକି ମାନେ ଲାଇନରେ ଲମ୍ବାରେ ଅଛି। ତ ଆଗରୁ ଏଇଠି କ'ଣ ଥିଲା? ଏଇଠି ଆଗେ କ୍ଷେତ ଥିଲା, ମାନେ ସବୁ ଆଖୁର ଚାଷ ହେଉଥିଲା। ଯେଉଁ ଏଇ ଜମିର ମାଲିକ ସିଏ ଆଗେ ଆଖୁ ଚାଷ କରୁଥିଲା ଆଗ। ସିଏ ତାପରେ ଏଇଟାକୁ ସେ ପ୍ଲଟିଂରେ କନଭର୍ଟ କଲା। ଏ ପର୍ଯ୍ୟନ୍ତ ଏସବୁ ପ୍ଲଟିଂ ହେଇକି ଅଛି, ପ୍ଲଟିଂ ବିକ୍ରି ହେଇନି।
ଏଇଠି ବର୍ତ୍ତମାନ ଏଇ ଗୋଟେ ନୂଆ ଘରଟେ ଗୋଟେ ବର୍ତ୍ତମାନ ଗୋଟେ ହେଇଛି, ଆଉ ଗୋଟେ ସେଇଠି ଗୋଟେ ବଡ଼ ବଡ଼ ଘରଟେ ରହୁଛି। ଆଉ ଏସବୁ ଖାଲି ପଡ଼ିଛି। ପ୍ଲଟିଂ ବିକ୍ରି ଚାଲିଛି, ବିକ୍ରି ହେଲା ପରେ ଗୋଟେ ଗୋଟେ ଘର ହବ। ତ ଏଇ ଟାଇପ୍ର ଏବେ ଖାଲି ସବୁ ହେଇକି ଅଛି। ତ ଏବେ ବର୍ଷା ହେଇଥିବା ଯୋଗୁଁ ଟିକେ ଇଏ ସବୁଜ ସବୁଜ ହେଇକି ଘଞ୍ଚ ଜଙ୍ଗଲ ହେଲା ପରି ହେଇଯାଇଛି। ନହେଲେ ଆଉ କିଛି ଦିନ ପୂର୍ବରୁ ଆମେ ଆସିଥିଲୁ, ଟିକେ ଖୋଲା ଥିଲା। କାହିଁକି ଏ ଘାସ ଗୁଡ଼ିଏ ବହୁତ ଗୁଡ଼ିଏ ଉଠି ଯାଇଛି। କାହିଁ ବିଧି କୁଆଡ଼େ ଗଲା ମାମା? ସେଇଠି ଦେଖନ୍ତୁ ବିଧି ତାର ସାଇକେଲିଂରେ ସିଏ ବ୍ୟସ୍ତ। ଜ୍ୟୋତି କିଛି ସମ୍ପର୍କୀୟ ମିଶିଗଲେ ତ ତାଙ୍କ ସହିତ କଥାରେ ଲାଗିଛନ୍ତି। ମୁଁ ଜିଜ୍ଞାସା ସହିତ ପଳେଇ ଆସିଲି ସାଇକେଲିଂ ପାଇଁ। ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ଟିକେ ବାହାରିବା ଲେଟ୍ ହେଇଗଲା। ଆଉ ଟିକେ ସୂର୍ଯ୍ୟକିରଣ ଥିଲେ ବଢ଼ିଆ ଲାଗିଥିବ ଦେଖିବା ପାଇଁ। ଏବେ କ'ଣ ସଞ୍ଜ ହେବାକୁ ଆସିଲାଣି, ଆଉ କିଛି ସମୟ ପରେ ରାତି ବି ହେଇଯିବ। ଏଇ ଟାଇପ୍ର ଦୃଶ୍ୟ ଅଛି। ଚାଲ, ବହୁତ ବଢ଼ିଆ ନା ମାମା? ଏ ସିଧା ପୁରା ରୋଡ଼, ଏତେ ବୁଲିବା ଦରକାର ନାହିଁ। ଏ ରୋଡ଼ଟା ଯେତେ ପର୍ଯ୍ୟନ୍ତ ଯାଇଛି ସେପଟେ ବୁଲେଇକି ଏମିତି ଆସେ ରାଉଣ୍ଡ ମାରିକି। ଦେଖନ୍ତୁ ସାଙ୍ଗମାନେ, ଆମର ଫ୍ୟାମିଲିର ଗୋଟିଏ ଜିନ୍ ଅଛି, ସମସ୍ତେ ଏଠି ଗଛ ଉପରେ ଲାଗିଛନ୍ତି। ବିଧି ବି ତାର ଗଛରେ କିଛି ଫୁଲ ତୋଳା ସବୁବେଳେ ଲାଗିଯାଉଛି କୁଆଡ଼େ ବୁଲି ଆସିଲେ। ମିସ୍ ଅଭିପ୍ସା ବି ଏବେ ଜ୍ୟୋତିଜୀଙ୍କର ବି କାମ ଅଛି, ଫୁଲ ତୋଳିବା ସହିତ ସେଲଫି। ହଁ, ଫୁଲ ଇଆଡ଼େ ସେଲଫି ଚାଲିଛି ଜ୍ୟୋତିଙ୍କର, ଏପଟେ ଚାଲିଛି ମିସ୍ ବିଧିର ସାଇକେଲିଂ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଦୃଶ୍ୟ। ଲାଇନରେ ନଡ଼ିଆ ଗଛ ଗୁଡ଼ିକ ବହୁତ ବଢ଼ିଆ ଅଛି। ଏଇଠି ପାଖରେ ଗୋଟେ କୂଅ ଅଛି। ଏ କୂଅ ପାଖରେ, କୂଅରେ ଆମେ ଗଣେଶ ବିସର୍ଜନ କରିବା ପାଇଁ ଆସୁଛୁ। ଏବେ ତ ବର୍ତ୍ତମାନ ଏଲାଉ କରୁନାହାନ୍ତି, ଆଗେ ଆସୁଥିଲୁ। ତ ଏବେ ଏଇ ଟାଇପ୍ର ସବୁ ପ୍ଲଟିଂ ଗୁଡ଼ିଏ ହେଇଗଲା। ଏଇ ସିମେଣ୍ଟ ରୋଡ଼ ଯୋଗୁଁ ବହୁତ ବଢ଼ିଆ ଲାଗୁଛି। ଆର ଏଇ ନଡ଼ିଆ ଗଛ ଯାକ ବହୁତ ସୌନ୍ଦର୍ଯ୍ୟ ବଢ଼ଉଛି। କ'ଣ ହେଲା, ପବନ ଟିକେ ହେଲେ ହଉନି ନା?
ହଁ ପରା, ଆଜି କିଛି ବି ପବନ ହଉନି।
ଗୁଳୁଗୁଳିଆ ଲାଗୁଛି ଟିକେ। ପବନ ହେଇଥିଲେ ତ ଗୋଟେ ବି ଗଛ ବି ହଲୁନି ଟିକେ ହେଲେ। ଏପଟ ସିଧା ଯିବା, ସେପଟେ ରାସ୍ତା ଅଛି। ସେ ରାସ୍ତା ନାହିଁ ସେପଟେ, ସେଇଠି ଅଛି, ବୁଲି ପଡୁଛି। ସେ କୂଅ ପାଖକୁ ଯାଇକି ଆସି ଆସ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ବାହାରିଲୁ ଘରକୁ। ପୁରା ଅନ୍ଧାର ହେଇଗଲା, ଆଉ କିଛି ଦିନ ପରେ ରାତି ହେଇଯିବ। ତ ଚାଲିବା। ତ ମିସ୍ ଅଭିପ୍ସା କ'ଣ କହୁଛି ତାର ସେ ପାଣିପୁରୀ ପାଇଁ।
ପାନିପୁରୀ ଜିନିଷ ଆଣିବା, ଘରେ ବନେଇବା ପାନିପୁରୀ।
ତ ଏବେ ଯିବା, ସାଙ୍ଗେ ସାଙ୍ଗେ ସିଧା ଯାଇକି ଆଣିବା।
ଚାଲୋ।
ଆଜି ପାଣିପୁରୀ ପାର୍ଟି ହବ। କାଇଁ ବିଧି କାଇଁ ଆସୁଛି? ବିଧି
ତାକୁ ଆଉ ଗୋଟେ ରାଉଣ୍ଡ ମାରିବାକୁ ଦେଇଦିଅ।
ତ ସାଙ୍ଗମାନେ, ଆଜି ଗଲା ପରେ ଘରେ ଆମର ପାଣିପୁରୀ ପାର୍ଟି ଅଛି, ମିସ୍ ଅଭିପ୍ସାର ଫରମାଇଶ ଅଛି। ତ ଏବେ ଯିବୁ ସିଧା ଦୋକାନକୁ ପାଣିପୁରୀ ଆଣିବା ପାଇଁ। ତ ସାଙ୍ଗମାନେ, ଇଭିନିଂ ୱାକ୍ ସରିଲା। ବିଧି ବି ବହୁତ ଖୁସି ହେଇଗଲା ତାର ସାଇକେଲ ଚଲେଇକି, କାହିଁକି ତାର ଗୋଟେ ନୂଆ, ତାର କ'ଣ ନୂଆ ସାଇକେଲ ଥିଲା ନା, ବହୁତ ଏକ୍ସାଇଟମେଣ୍ଟ ଥିଲା କି ଚଲେଇବା ପାଇଁ। ତ ଆଜି ଟିକେ ବହୁତ ସମୟ ଧରି ଟିକେ ଚଲେଇଲା, ତ ଟିକେ ତାର ଏକ୍ସାଇଟମେଣ୍ଟ ବି ଖତମ ହେଇଗଲା ସାଇକେଲ ଚଲେଇବାର। ତ ଆମେ ଇଭିନିଂ ୱାକ୍ ପରେ ଆମେ ଯାଇଥିଲୁ ଏଇ ଲୋକାଲ୍ ମାର୍କେଟରେ। ତ ଦେଖନ୍ତୁ, ଲୋକାଲ୍ ମାର୍କେଟରେ କାଲି ରକ୍ଷାବନ୍ଧନ, ସେଥିପାଇଁ ବୋଲି କିଛି ରାକ୍ଷୀ କିଣିକି ଆଣିଲୁ। ତ ମୋର ଭଉଣୀମାନେ ତ ଓଡ଼ିଶାରେ ରହିଲେ, ତ ସେମାନେ ପଠେଇବେ ବୋଲି କହୁଥିଲେ। ହେଲେ ମୁଁ କ'ଣ କହିଲି କି ମୁଁ ଆଉ ପଠାନ୍ତୁନି, ମୁଁ ଏଇଠୁ କିଣିଦେବି ବୋଲି କହିଦେଇଥିଲି। ତ ଯେତିକି ଭଉଣୀମାନଙ୍କର ଇଏରେ ସେତିକି ମୁଁ ରାକ୍ଷୀ କିଣିଦେଇଛି। ଦେଖନ୍ତୁ ଏତେ ଗୁଡ଼ିକ ରାକ୍ଷୀ ଗୁଡ଼ିକ। ଇଏ ହେଉଛି ସାଙ୍ଗମାନେ ଏଇ ଦୁଇଟା ରାକ୍ଷୀ, ଆଉ ବହୁତ ଗୁଡ଼ିଏ ରାକ୍ଷୀ ଏଟା କିଣିଦେଇଛି। ଯେତିକି ଆମର ଭଉଣୀ ଅଛନ୍ତି, ତ କଜନ୍ ସିଷ୍ଟର, ସେ ଆମର ନିଜ ଭଉଣୀ ଏସବୁ ଅଛନ୍ତି ଯେଉଁ, ସେମାନଙ୍କ ପାଇଁ ସେମାନଙ୍କ ହିସାବରେ ମୁଁ ରାକ୍ଷୀ କିଣିଦେଇଛି। ତ ସାଙ୍ଗମାନେ, ଏଇ ରାକ୍ଷୀ ଗୁଡ଼ିକ ପିନ୍ଧା ହେବ କାଲି। ତ ଭଉଣୀମାନେ ତ ଏଇଠି ନାହାନ୍ତି, ତ ସେମାନଙ୍କ ଇଏରେ ମୋତେ ମୋର ବିଧି ଆଉ ଅଭିପ୍ସା ଦୁଇ ଜଣ ମୋତେ ରାକ୍ଷୀ ପିନ୍ଧେଇବେ।
ତ ସେଇଠି କାଲି ରାକ୍ଷୀର କାର୍ଯ୍ୟକ୍ରମଟି କାଲି ହେବ। ତ ସାଙ୍ଗମାନେ, ତ ରାତି ତ ବହୁତ ହେଲାଣି, ତ ଏବେ ନେବା ଆଜିର ଡିନର। ତ ଆଜି ରାତିରେ ଡିନରରେ କ'ଣ ହେଇଛି ଦେଖନ୍ତୁ, ଅଣ୍ଡାର ଭୁର୍ଜି ଆଉ ରୁଟି, ସିମ୍ପଲ୍ ଖାନା ଅଛି। ତ ସାଙ୍ଗମାନେ, ମୋର ଡିନରକୁ ମୁଁ ଶେଷ କରୁଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆଉ ଭଲ ଲାଗିଲା ଯଦି ଲାଇକ୍ ଜରୁର କରିଦେବେ ଓ ଆପଣ ମୋର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ମିଶିବା ଆହୁରି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣଙ୍କର ଖ୍ୟାଲ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।